ପ୍ରଭାତ ଦର୍ଶକ ବନ୍ଧୁ। ଆଜି ହେଉଛି ଗୁରୁବାର ଦିନ, ଫେବୃଆରୀ ମାସ 12 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ପିଏମ କିଷାନକୁ ନେଇ ଆସିଲା ବଡ଼ ଅପଡେଟ୍। ଏମାନଙ୍କ ଖାତାକୁ ଆସିବନି ଟଙ୍କା, ବାଦ ପଡ଼ିଲେ 30 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର ସରକାର 2019 ଫେବୃଆରୀରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନାର ଲକ୍ଷ୍ୟ ହେଉଛି କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ସେମାନଙ୍କ ଖର୍ଚ୍ଚ କମାଇବା ଓ ଆୟ ବୃଦ୍ଧି କରିବା। ଗତ ବର୍ଷ ନଭେମ୍ବର 19 ତାରିଖରେ ପିଏମ କିଷାନର 21ତମ କିସ୍ତି ଜାରି ହୋଇଥିଲା। ଏବେ କୋଟି କୋଟି କୃଷକ ଏହାର 22ତମ କିସ୍ତିକୁ ଅପେକ୍ଷା କରିଛନ୍ତି, ଯାହା ଆସନ୍ତା ମାର୍ଚ୍ଚ ମାସରେ ଜାରି ହେବାର ସମ୍ଭାବନା ରହିଛି। କିନ୍ତୁ ଏହାରି ଭିତରେ ଆସିଛି ଏକ ବଡ଼ ଚିନ୍ତାଜନକ ବିଷୟ। ଦେଶର ମୋଟ 30,18,361 ଜଣ ଚାଷୀଙ୍କ ଖାତାକୁ 22ତମ କିସ୍ତି ଆସିବ ନାହିଁ। ପିଏମ କିଷାନ ଯୋଜନାରେ କେତେ ଟଙ୍କା ମିଳେ? କେନ୍ଦ୍ର ସରକାର ଚାଷୀମାନଙ୍କୁ ପ୍ରତି ବର୍ଷ 6000ର ଆର୍ଥିକ ସହାୟତା ଦେଇଥାନ୍ତି। ପ୍ରତି ମାସରେ 2000 କରି ବର୍ଷକୁ ତିନୋଟି କିସ୍ତିରେ ମୋଟ 6000 ଟଙ୍କା ସିଧାସଳଖ ଡିବିଟି ମାଧ୍ୟମରେ ଆଧାର ସିଡେଡ ବ୍ୟାଙ୍କ ଖାତାକୁ ଟ୍ରାନ୍ସଫର କରାଯାଏ। ତେବେ ଯଦି ବ୍ୟାଙ୍କ ଖାତା ଆଧାର ସହ ଲିଙ୍କ ନଥାଏ, ତେବେ କିସ୍ତି ଟଙ୍କା ଟ୍ରାନ୍ସଫର ହେବ ନାହିଁ। ଏପର୍ଯ୍ୟନ୍ତ କେତେ ଟଙ୍କା ଜାରି ହୋଇଛି? କୃଷି ଓ କୃଷକ କଲ୍ୟାଣ ମନ୍ତ୍ରାଳୟର ତଥ୍ୟ ଅନୁଯାୟୀ 21ଟି କିସ୍ତି ମାଧ୍ୟମରେ ମୋଟ 4.09 ଲକ୍ଷ କୋଟିରୁ ଅଧିକ ରାଶି ଚାଷୀଙ୍କ ଖାତାକୁ ଟ୍ରାନ୍ସଫର ହୋଇଛି। ପରବର୍ତ୍ତୀ ଖବର ହେଉଛି, ଆଧାର 2.0, ଏହା କିପରି କାମ କରେ, କଣ ଲାଭ ଦେବ, ଜାଣନ୍ତୁ ଗୋଟିଏ କ୍ଲିକରେ। ଧରି ନିଅନ୍ତୁ ଆପଣଙ୍କ ଆଧାର କାର୍ଡରେ କିଛି ସମସ୍ୟା ଅଛି। ସେଥିରେ ନାମ କିମ୍ବା ଜନ୍ମ ତାରିଖରେ ତ୍ରୁଟି ରହିଛି। ଆପଣ ତାହାକୁ ବଦଳାଇବାକୁ ଚାହୁଁଛନ୍ତି ୟା ଜନସେବା କେନ୍ଦ୍ରରେ ଲମ୍ବା ଲାଇନ ଲାଗିଛି। ଆପଣ ନିଜ ନମ୍ବରକୁ ଅପେକ୍ଷା କରି ବ୍ୟସ୍ତ ବିବ୍ରତ ହୋଇପଡୁଛନ୍ତି। ଏବେ ଆଉ ସେହି ସମସ୍ୟା ରହିବ ନାହିଁ। ଚୁଟକିରେ ଆପଣଙ୍କ ସମସ୍ୟାର ସମାଧାନ ହୋଇଯିବ, କାରଣ ଲଞ୍ଚ ହୋଇଛି ଆଧାର ଆପ୍। ଆଧାର 2.0 ଡିଜିଟାଲ ପରିଚୟର ନୂଆ ଯୁଗ ବୋଲି କହିଛନ୍ତି ସରକାର। ଅନଲାଇନ ଠକେଇରୁ ଲୋକଙ୍କୁ ସୁରକ୍ଷିତ ରଖିବା ପାଇଁ ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ଏକ ନୂଆ ଆଧାର ମୋବାଇଲ ଆପ୍ ଲଞ୍ଚ କରିଛି। ନକଲି ୱେବସାଇଟ, ଫିସିଂ କଲ୍ ଏବଂ ଓଟିପି ଠକେଇ ମାମଲା ବୃଦ୍ଧି ପାଉଥିବାରୁ ଏହି ଆପ୍ ବ୍ୟବହାରକାରୀମାନଙ୍କୁ ସେମାନଙ୍କର ଆଧାର କାର୍ଡ ସୂଚନା ଉପରେ ଉତ୍ତମ ନିୟନ୍ତ୍ରଣ ପ୍ରଦାନ କରିବାର ଲକ୍ଷ୍ୟ ରଖିଛି। ଏହି ନୂଆ ଆପ୍ ପୁରୁଣା ଏମ୍ ଆଧାର ଆପ୍କୁ ବଦଳାଇଛି। ଏହା ଏକ କ୍ଲିନ୍ ଡିଜାଇନ ଏବଂ ସହଜ ନେଭିଗେସନ ସହିତ ଉପଲବ୍ଧ। ଏହା ଆଣ୍ଡ୍ରଏଡ ଏବଂ ଆଇଓଏସ୍ ଉଭୟ ସ୍ମାର୍ଟଫୋନରେ କାମ କରିବ। ଏହାକୁ ଦ୍ରୁତ ଏବଂ ଅଧିକ ବ୍ୟବହାରକାରୀ ଅନୁକୂଳ କରିବା ପାଇଁ ଡିଜାଇନ କରାଯାଇଛି। ଆଧାର ଆପ୍ରେ ନୂଆ କଣ ଅଛି? ସରକାରୀ ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ ଆପ୍ ଷ୍ଟୋରରୁ ଆପ୍ ଡାଉନଲୋଡ କରିବା ପରେ ଉପଭୋକ୍ତା ସେମାନଙ୍କର ଆଧାର ନମ୍ବର ଏବଂ ସେମାନଙ୍କର ପଞ୍ଜୀକୃତ ମୋବାଇଲ ନମ୍ବରକୁ ପଠାଯାଇଥିବା ଏକ ଓଟିପି ବ୍ୟବହାର କରି ଲଗ୍ ଇନ୍ କରିପାରିବେ। ପରବର୍ତ୍ତୀ ଖବର ଅଛି, ଦେଶବ୍ୟାପୀ ସାଧାରଣ ଧର୍ମଘଟ ଡାକରା, ବନ୍ଦକୁ ବାମପନ୍ଥୀ ଦଳର ସମର୍ଥନ। କେନ୍ଦ୍ରୀୟ ଶ୍ରମିକ ସଂଗଠନ ଓ ସ୍ୱାଧୀନ ଫେଡେରେସନ ମାନ ପକ୍ଷରୁ 12 ଫେବୃଆରୀ ଦେଶବ୍ୟାପୀ ସାଧାରଣ ଧର୍ମଘଟ ଡାକରା ଦିଆଯାଇଛି। ଓଡ଼ିଶାର ପ୍ରମୁଖ ବାମପନ୍ଥୀ ଦଳମାନେ ଯଥା ସିପିଆଇ ଲିବରେସନ ଓ ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ ଏହି ଧର୍ମଘଟକୁ ସମ୍ପୂର୍ଣ୍ଣ ସଫଳ କରିବାକୁ ଆହ୍ୱାନ ଦେଇଛନ୍ତି। ଦେଶର ପ୍ରମୁଖ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଯଥା ଆଇଏନଟିୟୁସି, ଏଆଇଟିୟୁସି, ଏଚଏମଏସ୍, ସିଆଇଟିୟୁ, ଏଆଇୟୁଟିସି, ଏଆଇୟୁଟିୟୁସି, ଏଆଇସିସିଟିୟୁ, ଟିୟୁସିସି, ଏଲପିଏଫ, ୟୁଟିୟୁସି ସେବା ସମେତ ସ୍ୱାଧୀନ ଫେଡେରେସନ ମାନଙ୍କ ସଂଯୁକ୍ତ ମୋର୍ଚ୍ଚା ତରଫରୁ କେନ୍ଦ୍ରରେ କ୍ଷମତାସୀନ ବିଜେପି ନେତୃତ୍ୱାଧୀନ ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ଏନଡିଏ ସରକାର ତୃତୀୟ ପାଳିରେ କ୍ଷମତାକୁ ଆସିବା ପରେ ଦେଶର ଶ୍ରମିକ, କୃଷକ, ଛାତ୍ର, ଯୁବ, ମହିଳା, ସଂଖ୍ୟାଲଘୁ, ଦଳିତ, ଆଦିବାସୀ ଓ ବୁଦ୍ଧିଜୀବୀଙ୍କ ଉପରେ ଚରମ ଆକ୍ରମଣ କରିଚାଲିଛି। ଏହାକୁ ନେଇ ଦେଶବ୍ୟାପୀ ସାଧାରଣ ଧର୍ମଘଟ ଓ ହରତାଳ ପାଇଁ ରାଜରାସ୍ତାକୁ ଓହ୍ଲାଇବେ। ଆଜି ଭଗବତୀ ଭବନଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଆହ୍ୱାନ ଦେଇଛନ୍ତି ସଂଘ। ଏହି ଧର୍ମଘଟରୁ ରୋଗୀ ଚିକିତ୍ସା, ଆମ୍ବୁଲାନ୍ସ ସେବା, ଜଳ ଯୋଗାଣ, ସମ୍ବାଦ ସରବରାହ ଓ ଫାୟାର ବ୍ରିଗେଡ ଜରୁରୀ ସେବାକୁ ବାଦ ଦିଆଯିବ। ପରବର୍ତ୍ତୀ ଖବର ଅଛି, ପିୟୁସିସିକୁ ନେଇ ପରିବହନ ମନ୍ତ୍ରୀଙ୍କ ପ୍ରତିକ୍ରିୟା। କହିଲେ ସମସ୍ତଙ୍କୁ ପିୟୁସିସି ବାଧ୍ୟତାମୂଳକ। ପିୟୁସିସିକୁ ହାଇକୋର୍ଟର ଖାରଜ ପରେ ନିଜର ପ୍ରତିକ୍ରିୟା ରଖିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ସମସ୍ତଙ୍କୁ ପିୟୁସିସି କରିବା ବାଧ୍ୟତାମୂଳକ କହିଲେ ପରିବହନ ମନ୍ତ୍ରୀ। ସେ କହିଛନ୍ତି ଯେ ଯେଉଁ କଥା ଆମେ କହୁଥିଲୁ, ଲୋକଙ୍କ ଆବେଗ ଥିଲା ଯେ ପିୟୁସିସି ହଠାତ୍ ବୋଝ ଭଳିଆ ହୋଇଗଲା ବୋଲି। ବାଧ୍ୟତାମୂଳକ ନୂଆ କିଛି ନଥିଲା। ଗାଡ଼ିରେ ଥିଲେ ପିୟୁସିସି ଆବଶ୍ୟକ, ଯେମିତି ଫିଟନେସ୍ ଦରକାର, ଲାଇସେନ୍ସ ଦରକାର।
ଦରକାର, ସେମିତି ପିୟୁସିସିର ମଧ୍ୟ ଆବଶ୍ୟକ ଥିଲା। ହଠାତ୍ କାର୍ଯ୍ୟକାରୀ କରାଯିବାରୁ ଲୋକେ ଭାବିଲେ, ଯେହେତୁ ଓଡ଼ିଶାର ବାୟୁ ପ୍ରଦୂଷଣ ବଢୁଛି, ବାଧ୍ୟ ବାଧକତାରେ ହେବା ଦରକାର। ଓଡ଼ିଶାରେ କୋଟିଏରୁ ଉର୍ଦ୍ଧ୍ୱ ଗାଡ଼ି ହେଲାଣି, ତାକୁ ଆଖି ଆଗରେ ରଖି ଆମେ ଅମାନିଆମାନଙ୍କ ପାଇଁ ପିୟୁସିସି ନାହିଁ କି ତେଲ ନାହିଁ ବୋଲି ସମସ୍ତେ ବ୍ୟଗ୍ରତାର ସହ ପିୟୁସିସି ସାର୍ଟିଫିକେଟ କଲେ। ପରୋକ୍ଷରେ ଗୋଟେ ପ୍ରକାର ଅଡଲିନ ଅଲଡନ ସୃଷ୍ଟି କଲେ। ଆମେ ବାରମ୍ବାର ଅନୁରୋଧ କଲୁ ଯେ 90 ଦିନ ଯେଉଁ କଥା କାଲି ମାନ୍ୟବର ହାଇକୋର୍ଟ କହିଲେ, 90 ଦିନର ଯଦି ଚାଲାଣ ବାକି ଅଛି, ପିୟୁସିସି ହୋଇପାରିବ ନାହିଁ। ଜନସ୍ୱାର୍ଥ ମାମଲା ଦାଖଲ କରିବା ଲୋକଙ୍କ ଅଧିକାର ଓ ଲୋକଙ୍କ ସ୍ୱାଧୀନତା ମଧ୍ୟ। ମାନ୍ୟବର ହାଇକୋର୍ଟ ତାକୁ ଖାରଜ କଲେ। ସରକାରଙ୍କର ପ୍ରାଥମିକତା ନାହିଁ, କାହାକୁ ଜରିମାନା ନେଇକି ସରକାର ଚାଲିବା ଆମ ସରକାରଙ୍କ ପ୍ରାଥମିକତା ନାହିଁ। ନିଶ୍ଚିତ ଭାବେ ତାକୁ ତର୍ଜମା କରାଯିବ ଓ କମ ବି କରାଯିବ। ପରବର୍ତ୍ତୀ ଖବର ଅଛି, ଏପ୍ରିଲରୁ ନୂଆ ଆୟକର ନିୟମ, 10 ଲକ୍ଷ ଯାଏଁ ନଗଦ କାରବାରରେ ଲୋଡ଼ା ପଡ଼ିବନି ପାନ୍। ଏବେ ଗୋଟିଏ ଆର୍ଥିକ ବର୍ଷରେ 10 ଲକ୍ଷ କିମ୍ବା ତାଠାରୁ ଅଧିକ ନଗଦ ଜମା ରାଶି ତଥା ଉଠାଣ ଉପରେ ପାନ୍ ନମ୍ବର ଦେବା ଅନିବାର୍ଯ୍ୟ ହେବ। ଏହାଠାରୁ କମ୍ କାରବାରରେ ପାନ୍ ଜରୁରୀ ନାହିଁ। ଏପ୍ରିଲରେ ନୂଆ ଆୟକର ଆଇନ 2025 ଲାଗୁ ହେବା ପରେ ଏ ନିୟମ ପ୍ରଭାବୀ ହେବ। ନୂଆ ଆଇନର ଚିଠା ନୀତିରେ ପାନ୍ କାର୍ଡର ଅନିବାର୍ଯ୍ୟତା ସହ ଜଡ଼ିତ କେତେକ ପରିବର୍ତ୍ତନ କରାଯାଇଛି। ବର୍ତ୍ତମାନ ସମବାୟ ବ୍ୟାଙ୍କ ଏବଂ ଅନ୍ୟ ବ୍ୟାଙ୍କରେ ଦିନକରେ 50,000 ଟଙ୍କାରୁ ଅଧିକ ନଗଦ ଜମା କଲେ ପାନ୍ କାର୍ଡ ଦେବା ଜରୁରୀ ହୋଇଥାଏ। ସରକାରଙ୍କ ନୂଆ ପଦକ୍ଷେପ ଦ୍ୱାରା କ୍ଷୁଦ୍ର ବ୍ୟବସାୟୀ ଏବଂ ସାଧାରଣ ଲୋକଙ୍କୁ ଆଶ୍ୱସ୍ତି ମିଳିବ। ନୂଆ ଆୟକର ନିୟମରେ ହୋଟେଲ ବିଲ୍ ପେମେଣ୍ଟ ପାଇଁ ପାନ୍ କାର୍ଡର ସୀମା 50,000 ଟଙ୍କାରୁ ବଢ଼ାଇ 1 ଲକ୍ଷ ଟଙ୍କା ଯାଇଛି। ଅର୍ଥାତ୍ ଯଦି ବିଲ୍ 1 ଲକ୍ଷ ଟଙ୍କାରୁ କମ୍ ହୋଇଥାଏ, ତେବେ ପାନ୍ର ଆବଶ୍ୟକତା ନାହିଁ। ଏହି ନିୟମ କନଭେନସନ ସେଣ୍ଟର ଏବଂ ଇଭେଣ୍ଟ ମ୍ୟାନେଜମେଣ୍ଟ ପେମେଣ୍ଟ ଉପରେ ବି ଲାଗୁ ହେବ। ସେହିଭଳି ପ୍ରପର୍ଟି କିଣାବିକା କିମ୍ବା ଉପହାର ମାମଲାରେ ଏହି ସୀମାକୁ 10 ଲକ୍ଷ ଟଙ୍କାରୁ ବଢ଼ାଇ 20 ଲକ୍ଷ ଟଙ୍କା କରାଯିବାର ପ୍ରସ୍ତାବ ରହିଛି। ଯଦି ଜଣେ 5 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ମୋଟର ସାଇକେଲ କିମ୍ବା ଅନ୍ୟ କୌଣସି ମୋଟରଯାନ କିଣୁଛନ୍ତି, ତେବେ ପାନ୍ ନମ୍ବର ଦେବାକୁ ହେବ। ବର୍ତ୍ତମାନର ନିୟମରେ ଦୁଇ ଚକିଆ ପାଇଁ ପାନ୍ର କୌଣସି ସର୍ତ୍ତ ନଥିଲା, କିନ୍ତୁ ଚାରି ଚକିଆ ପାନ୍ ପାଇଁ ଦାମ ଯାହା ବି ହେଉ ପାନ୍ ହେବା ଅନିବାର୍ଯ୍ୟ ଥିଲା। ପରବର୍ତ୍ତୀ ଖବର ଅଛି, କମିଲା ସୁନା, ସ୍ଥିର ରହିଛି ରୂପା ଦର, ଜାଣନ୍ତୁ ମୂଲ୍ୟ। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ହୋଇଛି ସୁନା ଦର। ତେବେ ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରୁଛନ୍ତି, ତେବେ ପ୍ରଥମେ ଜାଣି ନିଅନ୍ତୁ ଆଜିର ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1,58,510 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା ଦର 1,45,300 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,58,510 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,45,300 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟର ମୂଲ୍ୟ 1,58,510 ଟଙ୍କା ଓ 22 କ୍ୟାରେଟର ମୂଲ୍ୟ 1,45,300 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ 1,58,660 ଟଙ୍କା ଓ 22 କ୍ୟାରେଟ ମୂଲ୍ୟ 1,45,450 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ ମୂଲ୍ୟ 1,59,280 ଟଙ୍କା ଥିବାବେଳେ 22 କ୍ୟାରେଟ ମୂଲ୍ୟ 1,46,000 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 2,90,000 ଟଙ୍କା ହୋଇଛି। କେମିତି ଜାଣିବେ ସୁନାର ଶୁଦ୍ଧତା, ଜାଣନ୍ତୁ। ଯଦି ଆପଣ ସୁନାର ଶୁଦ୍ଧତା ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଆପଣ ବିଆଇଏସ୍ କେୟାର ଆପରେ ଯାଞ୍ଚ କରିପାରିବେ। ପରବର୍ତ୍ତୀ ଖବର ଅଛି, ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ମାର୍ଚ୍ଚ 1ରୁ ବନ୍ଦ ହୋଇଯିବ ରେଲୱେର ଏହି ସେବା। ତା ପୂର୍ବରୁ କରିନିଅନ୍ତୁ ଏହି ଜରୁରୀ କାମ। ଯଦି ଆପଣ ପ୍ରତିଦିନ ଟ୍ରେନରେ ଯାତ୍ରା କରନ୍ତି ଏବଂ ଆପଣଙ୍କର ମୋବାଇଲ ଫୋନ ବ୍ୟବହାର କରି ଟିକେଟ ବୁକ୍ କରିବାରେ ଅଭ୍ୟସ୍ତ, ତେବେ ଏହି ଖବର ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଭାରତୀୟ ରେଳବାଇ 1 ମାର୍ଚ୍ଚ 2026 ଠାରୁ ୟୁଟିଏସ୍ ଅନ୍ ମୋବାଇଲ ଆପ୍ ବନ୍ଦ କରିବାକୁ ଯାଉଛି। ଏହାର ଅର୍ଥ ହେଉଛି, ଏହି ଆପ୍ ବ୍ୟବହାର କରି ଆଉ ଅନରିଜର୍ଭଡ ଟିକେଟ ବୁକ୍ କରାଯିବ ନାହିଁ। ଏହା ବଦଳରେ ରେଳବାଇ ଏକ ନୂତନ ଏବଂ ଅଧିକ ସୁବିଧାଜନକ ଆପ୍ ରେଲୱାନ୍ ଲଞ୍ଚ କରିଛି, ଯାହାକୁ ଯଥାଶୀଘ୍ର ଡାଉନଲୋଡ କରିବାକୁ ପଡ଼ିବ, ନଚେତ ଆପଣଙ୍କର ଦୈନନ୍ଦିନ ଯାତ୍ରା ପ୍ରଭାବିତ ହୋଇପାରେ। ୟୁଟିଏସ୍ ଆପ୍ ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ। ଭାରତୀୟ ରେଳବାଇ ସ୍ପଷ୍ଟ କରିଛି ଯେ 1 ମାର୍ଚ୍ଚ 2026 ପରେ ୟୁଟିଏସ୍ ମୋବାଇଲ ଆପ୍ ଆଉ କାମ କରିବ ନାହିଁ। ଏହା ତାରିଖ ପରେ ଯାତ୍ରୀମାନେ ଟିକେଟ ବୁକ୍ କରିପାରିବେ ନାହିଁ କିମ୍ବା ଏହାର କୌଣସି ସମ୍ପର୍କିତ ସେବା ବ୍ୟବହାର କରିପାରିବେ ନାହିଁ। ତେଣୁ ରେଳବାଇ ପୂର୍ବରୁ ଯାତ୍ରୀମାନଙ୍କୁ ନୂତନ ସିଷ୍ଟମକୁ ସ୍ଥାନାନ୍ତର କରିବାକୁ ପରାମର୍ଶ ଦେଇସାରିଛି। କାହିଁକି ଏହି ନିଷ୍ପତ୍ତି ନିଆଯାଇଥିଲା? ରେଳବାଇ ଏହାର ଡିଜିଟାଲ ସେବାକୁ ଉନ୍ନତ ଏବଂ ସରଳ କରିବା ପାଇଁ ନିରନ୍ତର କାର୍ଯ୍ୟ କରୁଛି। ପରବର୍ତ୍ତୀ ଖବର ଅଛି, ସାରା ଜୀବନ ମିଳିବ ପେନସନ, ଏମିତି କରନ୍ତୁ ଆବେଦନ। ଇପିଏଫ୍ଓର ପେନସନ ଯୋଜନା ଇପିଏସ୍ ଘରୋଇ କ୍ଷେତ୍ରରେ କାମ କରୁଥିବା ଲକ୍ଷ ଲକ୍ଷ କର୍ମଚାରୀଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଚାକିରି ସମୟରେ ପ୍ରତି ମାସରେ ପିଏଫ୍ କଟାଯାଉଥିବା ବେଳେ ଅଧିକାଂଶ କର୍ମଚାରୀ ବୁଝିପାରନ୍ତି ନାହିଁ ଯେ ସେମାନେ କେବେ, କେତେ ଏବଂ କେଉଁ ପରିସ୍ଥିତିରେ ସେମାନଙ୍କର ପେନସନ ପାଇବେ।
ପିଏଫ୍ ବାଲାନ୍ସ ସେମାନଙ୍କ ପାସବୁକରେ ଦେଖାଯାଉଥିବା ବେଳେ ପେନସନ ଗଣନା ସମୟରେ ନିୟମ ଏବଂ ସୂତ୍ର ଉପରେ ଆଧାରିତ। କିଛି ବର୍ଷ ଭିତରେ ଇପିଏଫ୍ଓ ନିୟମରେ ଦରମା ଏବଂ କୋର୍ଟଙ୍କ ନିର୍ଦ୍ଦେଶ ଇପିଏସ୍କୁ ବୁଝିବା ଆହୁରି କଷ୍ଟକର କରିଦେଇଛି। ଇପିଏସ୍ ଅଧୀନରେ ମାସିକ ପେନସନ ପାଇବା ପାଇଁ ଦୁଇଟି ଜରୁରୀ ସର୍ତ୍ତ ଜରୁରୀ। ପ୍ରଥମତଃ, କର୍ମଚାରୀଙ୍କ ଅତି କମରେ 10 ବର୍ଷ ପେନସନ ଯୋଗ୍ୟ ସେବା ପୂରଣ ହୋଇଥିବା ଆବଶ୍ୟକ ଏବଂ ଦ୍ୱିତୀୟରେ ସେମାନଙ୍କର ବୟସ 58 ବର୍ଷ ହେବା ଆବଶ୍ୟକ। ଏଠାରେ ପେନସନ ଯୋଗ୍ୟ ସେବା ସେହି ସମୟକୁ ବୁଝାଏ, ଯେଉଁ ସମୟରେ ନିଯୁକ୍ତିଦାତା ଇପିଏସ୍ ରେ ଅବଦାନ ଦେଇଥିଲେ ଏବଂ କର୍ମଚାରୀ ଅବଦାନକୁ ପିଏଫ୍ ରେ ସ୍ଥାନାନ୍ତର କରିଥିଲେ। 10 ବର୍ଷରୁ କମ ସେବା ସେମାନଙ୍କୁ ଜୀବନବ୍ୟାପୀ ପେନସନ ପାଇବାକୁ ହକଦାର କରେ ନାହିଁ। ନିଯୁକ୍ତିଦାତାଙ୍କ ଦ୍ୱାରା କର୍ମଚାରୀଙ୍କ ପିଏଫ୍ ଆବେଦନର 8.33% ଇପିଏସ୍ ରେ ଜମା କରାଯାଏ। ତଥାପି ଏହି ଅବଦାନ ଏକ ସ୍ଥିର ଦରମା ସୀମା ଉପରେ ଆଧାରିତ। ପରବର୍ତ୍ତୀ ଖବର ହେଉଛି, ନକ୍ସଲ ମୁକ୍ତ ଭାରତ ପାଇଁ ଓଡ଼ିଶା ସରକାରଙ୍କର ନୂଆ ରୋଡ ମ୍ୟାପ୍। ଅନ୍ୟ ରାଜ୍ୟର କ୍ୟାଡରଙ୍କୁ ଆତ୍ମସମର୍ପଣ ପାଇଁ ଆହ୍ୱାନ। ନକ୍ସଲ ମୁକ୍ତ ଭାରତ ପାଇଁ ରାଜ୍ୟ ସରକାରଙ୍କ ନୂଆ ରୋଡ ମ୍ୟାପ୍। ଅନ୍ୟ ରାଜ୍ୟର ନକ୍ସଲକୁ ଆତ୍ମସମର୍ପଣ ପାଇଁ ଆହ୍ୱାନ ଦେଲେ ଓଡ଼ିଶା ସରକାର। 2 ମାସରେ ଦ୍ୱିତୀୟ ସଂଶୋଧିତ ପ୍ୟାକେଜ ଘୋଷଣା ହୋଇଛି। ଥଇଥାନ ପ୍ୟାକେଜ ବା ପୁନର୍ବାସ ନୀତିରେ ସର୍ବ ଭାରତୀୟ ସ୍ତରର କ୍ୟାଡର ପାଇଁ ନୂଆ ନିୟମ ଯୋଡ଼ାଯାଇଛି। ଆତ୍ମସମର୍ପଣର 60 ଦିନ ସୁଦ୍ଧା ନକ୍ସଲକୁ ଥଇଥାନ ସୁବିଧା ମିଳିବ। ଏନେଇ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନୂତନ ନିୟମ ଅନୁସାରେ ଯଦି କୌଣସି ନକ୍ସଲ ଓଡ଼ିଶାର ବାସିନ୍ଦା ନୁହନ୍ତି, କିନ୍ତୁ ଓଡ଼ିଶାରେ ସକ୍ରିୟ ଅଛନ୍ତି, ସେମାନେ ମଧ୍ୟ ଏହି ଯୋଜନାରେ ସମସ୍ତ ସୁବିଧା ପାଇପାରିବେ। ନୂଆ ନୀତିରେ ମୁଣ୍ଡ ଜାମିନ ପୁରସ୍କାର ରାଶିକୁ ଅତ୍ୟଧିକ ବୃଦ୍ଧି କରାଯାଇଛି। କେନ୍ଦ୍ରୀୟ କମିଟି ସଭ୍ୟଙ୍କ ପାଇଁ ସର୍ବାଧିକ 1.10 କୋଟି ଟଙ୍କା, ରାଜ୍ୟ କମିଟି ସଭ୍ୟଙ୍କ ପାଇଁ 55 ଲକ୍ଷ ଟଙ୍କା ଓ ଆଞ୍ଚଳିକ କମିଟି ସଭ୍ୟଙ୍କ ପାଇଁ 33 ଲକ୍ଷ ଟଙ୍କାରୁ ଅଧିକ ପୁରସ୍କାର ଥିବା ସକ୍ରିୟ ନକ୍ସଲମାନେ ଆତ୍ମସମର୍ପଣ କଲେ ସେମାନଙ୍କୁ ଅତିରିକ୍ତ 10 ଲକ୍ଷ ଟଙ୍କାର ଏକକାଳୀନ ରାଶି ଫିକ୍ସଡ ଡିପୋଜିଟ୍ ଆକାରରେ ଦିଆଯିବ। ଅସ୍ତ୍ରଶସ୍ତ୍ର ସହ ଆତ୍ମସମର୍ପଣ କରୁଥିବା କ୍ୟାଡରଙ୍କ ପାଇଁ ସରକାର ସ୍ୱତନ୍ତ୍ର ଦର ତାଲିକା ଜାରି କରିଛନ୍ତି। ପରବର୍ତ୍ତୀ ଖବର ହେଉଛି, ମହିଳା ଅପରାଧ ନେଇ ଚାଞ୍ଚଲ୍ୟକର ଖୁଲାସା। 2024ରୁ 25ରେ ରୁଜୁ ହୋଇଛି 2064ଟି ମାମଲା। ମହିଳା ଅପରାଧ ନେଇ ଚାଞ୍ଚଲ୍ୟକର ଖୁଲାସା। 2024ରୁ 25 ଆର୍ଥିକ ବର୍ଷରେ ରୁଜୁ ହୋଇଛି 2064ଟି ଅପରାଧିକ ମାମଲା। ସବୁଠୁ ଅସୁରକ୍ଷିତ ରାଜଧାନୀ ମହିଳା ହିଂସାରେ ସବୁଠୁ ଆଗରେ ଭୁବନେଶ୍ୱର, ତା ପଛକୁ ରହିଛି ପୁରୁଣା ରାଜଧାନୀ କଟକ। ରାଜ୍ୟବାସୀଙ୍କ ଆଗରେ ତଥ୍ୟ ରଖିଲେ ରାଜ୍ୟ ମହିଳା କମିଶନ। ଓଡ଼ିଶା ମହିଳା କମିଶନଙ୍କ 33ତମ ପ୍ରତିଷ୍ଠା ଦିବସରେ ମହିଳା ଆୟୋଗଙ୍କ ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବରେ ରାଜ୍ୟର ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଅତିଥି ଭାବେ ମନ୍ତ୍ରୀ ମୁକେଶ ମହାଲିଙ୍ଗ ଓ ସମ୍ପଦ ସ୍ୱାଇଁଙ୍କ ସହ କମିଶନ ଅଧ୍ୟକ୍ଷା ଶୋଭନା ମିଶ୍ର ସାମିଲ ହୋଇଛନ୍ତି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ମହିଳା କମିଶନ ମହିଳା ଅପରାଧ ନେଇ ତଥ୍ୟ ରଖିଛନ୍ତି। ରିପୋର୍ଟ ଅନୁଯାୟୀ 2024ରୁ 2025 ବର୍ଷରେ ସମୁଦାୟ 2064 ମହିଳା ଅପରାଧିକ ମାମଲା ରୁଜୁ ହୋଇଛି। ସେଥିମଧ୍ୟରୁ 1879ଟି ମାମଲା ସମାଧାନ କରିବାରେ ମହିଳା କମିଶନ ସଫଳ ହୋଇଛନ୍ତି। ମହିଳା ଅପରାଧର ସବୁଠାରୁ ଶୀର୍ଷରେ ଘରୋଇ ହିଂସା ରହିଛି। 852 ଘରୋଇ ହିଂସା ମାମଲା ମହିଳା କମିଶନଙ୍କ ନିକଟରେ ରୁଜୁ ହୋଇଛି। ସେହିପରି 675ଟି ଯୌତୁକ ଜନିତ ନିର୍ଯାତନା ଓ ପରିତ୍ୟାଗ ମାମଲା ରୁଜୁ ହୋଇଥିବା ବେଳେ 800 581ଟିର ସମାଧାନ ହୋଇପାରିଛି। ରାଜ୍ୟରେ ସର୍ବମୋଟ 182ଟି ମହିଳା ଅଧିକାର ଉଲ୍ଲଂଘନ ମାମଲା ରୁଜୁ ହୋଇଛି। ଅଶୋଭନୀୟ ଆଚରଣ ପ୍ରଦର୍ଶନ କ୍ଷେତ୍ରରେ 137ଟି ମାମଲା ରୁଜୁ ହୋଇଛି। ପରବର୍ତ୍ତୀ ଖବର ଅଛି, 2027 ମାର୍ଚ୍ଚ ସୁଦ୍ଧା ସବୁ ଗାଁକୁ ପାଇପ୍ ଜଳ ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। 2027 ମାର୍ଚ୍ଚ ସୁଦ୍ଧା ରାଜ୍ୟର ସବୁ ଗ୍ରାମକୁ ପାଇପ୍ ଜଳ ଯୋଗାଣ ବ୍ୟବସ୍ଥା କର। ଏହାକୁ ଏକ ମିଶନ ମୋଡରେ କାର୍ଯ୍ୟକାରୀ କର। ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଯେପରି ସମସ୍ତ ଗ୍ରାମଗୁଡ଼ିକୁ ପାନୀୟ ଜଳ ସୁବିଧା ଯୋଗାଇ ଦିଆଯିବ, ସେଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଉ। ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର ଗ୍ରାମୀଣ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମୀକ୍ଷା କରି ଏହି ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶାରେ ପାଇପ୍ ପାଣି ବ୍ୟବସ୍ଥା ସମ୍ପୂର୍ଣ୍ଣ କରିବା ପାଇଁ ରାଜ୍ୟ ସରକାର 54,000 କୋଟି ଟଙ୍କାର ଯୋଜନା କରିଛନ୍ତି। ଜଳ ଜୀବନ ମିଶନ ଯୋଜନାରେ 32,128 କୋଟି ଟଙ୍କାର ପ୍ରାବଧାନ ରହିଥିବା ବେଳେ ଅବଶିଷ୍ଟ 21,109 କୋଟି ଟଙ୍କା ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ଯୋଗାଇ ଦେଉଛନ୍ତି। ବର୍ତ୍ତମାନ ରାଜ୍ୟର 46,531ଟି ଗ୍ରାମ ମଧ୍ୟରୁ 21,721ଟି ଗ୍ରାମରେ ପାଇପ୍ ଜଳ ଯୋଗାଣ ବ୍ୟବସ୍ଥା ଉପଲବ୍ଧ ଅଛି। ଏହା ସହିତ ସୌରଶକ୍ତି, ମେଗା ପାନୀୟ ଜଳ ପ୍ରକଳ୍ପ ଆଦି ବିଭିନ୍ନ ପ୍ରକଳ୍ପ ଗୁଡ଼ିକ ନିର୍ମାଣାଧୀନ ଅଛି। ସମସ୍ତ ପ୍ରକଳ୍ପ ଗୁଡ଼ିକୁ ଯଥାଶୀଘ୍ର ସମ୍ପୂର୍ଣ୍ଣ କରି 2027 ମାର୍ଚ୍ଚ ସୁଦ୍ଧା ରାଜ୍ୟର ସମସ୍ତ ଗ୍ରାମକୁ ପାଇପ୍ ଜଳ ଯୋଗାଣ ବ୍ୟବସ୍ଥା ସୁନିଶ୍ଚିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। 2017ରୁ 12 ଜୁନ 2024 ମଧ୍ୟରେ ରାଜ୍ୟରେ ତିନୋଟି ମେଗା ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିବା ବେଳେ ଜୁନ 2024ରୁ ବର୍ତ୍ତମାନ ସୁଦ୍ଧା 23ଟି ମେଗା ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି।
ପରବର୍ତ୍ତୀ ଖବର ଅଛି, 4111 କୋଟିର 23 ପୁଞ୍ଜିନିବେଶ ପ୍ରସ୍ତାବକୁ ମଞ୍ଜୁରୀ, 10,000 ନିଯୁକ୍ତି ସୃଷ୍ଟି ଲକ୍ଷ୍ୟ। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଆଜି ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ବା ଏସ୍ଏଲ୍ଏସ୍ଡବ୍ଲ୍ୟୁସିଏ ବୈଠକ ଅନୁଷ୍ଠିତ ହୋଇଛି। ଏସ୍ଏଲ୍ଏସ୍ଡବ୍ଲ୍ୟୁସିଏର 4111.80 କୋଟି ଟଙ୍କା ବିନିଯୋଗ ସହିତ 23ଟି ଶିଳ୍ପ ନିବେଶ ପ୍ରସ୍ତାବକୁ ଅନୁମୋଦନ କରାଯାଇଛି, ଯାହା 9924 ବା ପ୍ରାୟ 10,000 ନିଯୁକ୍ତି ସୁଯୋଗ ସୃଷ୍ଟି ଲକ୍ଷ୍ୟ କରିଛି। ଓଡ଼ିଶାର ଶିଳ୍ପ ଇକୋସିଷ୍ଟମକୁ ଏହି ମଞ୍ଜୁରୀ ସୁଦୃଢ଼ କରିବ। ନିଯୁକ୍ତି ଭିତ୍ତିକ ଆର୍ଥିକ ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବା ଦିଗରେ ଆଉ ଏକ ପ୍ରମୁଖ ମାଇଲ ଖୁଣ୍ଟ ଭାବେ ପ୍ରତିଫଳିତ ହେବ। ଲୋକସେବା ଭବନରେ ଏସ୍ଏଲ୍ଏସ୍ଡବ୍ଲ୍ୟୁସିଏ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଅନୁମୋଦିତ ହୋଇଥିବା ପ୍ରକଳ୍ପଗୁଡ଼ିକ ମଧ୍ୟରେ ମେକାନିକାଲ ଏବଂ ଇଲେକ୍ଟ୍ରିକାଲ କ୍ୟାପିଟାଲ ଗୁଡ୍ସ, ପୋଷାକ ଏବଂ ବୟନ ଶିଳ୍ପ, ଏରୋସ୍ପେସ୍ ଏବଂ ପ୍ରତିରକ୍ଷା ଉତ୍ପାଦନ, ଜାହାଜ ନିର୍ମାଣ ଏବଂ ଜାହାଜ ମରାମତି, ଗ୍ଲାସ ଉତ୍ପାଦନ, chemicals, pharmaceuticals, refractory, plastic, aluminium, downstream industries, ଖଣିଜ ଲାଭ, ଧାତୁ ଡାଉନଷ୍ଟ୍ରିମ୍, ଲଜିଷ୍ଟିକ୍ ଏବଂ ଗୋଦାମ ଭିତ୍ତିକ ଏବଂ ପର୍ଯ୍ୟଟନ ଏବଂ ଆତିଥେୟତା ଆଦି ବିଭିନ୍ନ କ୍ଷେତ୍ରରେ ରହିଛି, ଯାହା ରାଜ୍ୟର ବିବିଧ ଭବିଷ୍ୟତ ପାଇଁ ପ୍ରସ୍ତୁତ ଏବଂ ସହନଶୀଳ ଶିଳ୍ପ ରଣନୀତିକୁ ପ୍ରତିଫଳିତ କରୁଛି। ଏହି ପ୍ରକଳ୍ପଗୁଡ଼ିକୁ ବାଲେଶ୍ୱର, ଭଦ୍ରକ, କଟକ, ଦେବଗଡ଼, ଗଞ୍ଜାମ, ଯାଜପୁର, ଖୋର୍ଦ୍ଧା, କୋରାପୁଟ, ପୁରୀ, ସମ୍ବଲପୁର ଏବଂ ସୁନ୍ଦରଗଡ଼ ଆଦି 11 ଜିଲ୍ଲାରେ କାର୍ଯ୍ୟାନ୍ୱୟନ କରାଯିବ। ପରବର୍ତ୍ତୀ ଖବର ଅଛି, ମୁଖ୍ୟ ଶାସନ ସଚିବଙ୍କ ସହ ମିଲର୍ସ ସଂଘର ମିଟିଂ, ଫିଟିଲା ସମାଧାନ ବାଟ, ଏବେ ଉଠିବ ଧାନ। ଧାନ ଉଠାଣ ସମସ୍ୟା ନେଇ ମିଲର ଆସୋସିଏସନ ସହ ମୁଖ୍ୟ ଶାସନ ସଚିବଙ୍କ ବୈଠକ। ସିଏସ୍ ଅନୁ ଗର୍ଗଙ୍କ ପ୍ରତିଶ୍ରୁତି ପରେ ଧାନ ଉଠାଣ ଜାରି ରହିବ ବୋଲି କହିଲେ ମିଲର୍ସ ଆସୋସିଏସନ ସଭାପତି। ମାତ୍ର କେନ୍ଦ୍ର ଚାଉଳ ଉଠା ନଉଥିବାରୁ ଧାନ ଉଠାଣରେ ସାମାନ୍ୟ ବିଳମ୍ବ ହେଉଛି ବୋଲି ସେ ଅଭିଯୋଗ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏ ବାବଦରେ ମୁଖ୍ୟ ଶାସନ ସଚିବ କେନ୍ଦ୍ର ସରକାରଙ୍କୁ ଜଣାଇଛନ୍ତି। ଆଲୋଚନା ଚାଲିଛି, ଖୁବ୍ ଶୀଘ୍ର ଚାଉଳ ଉଠିବ, ତେଣୁ ତାହା ପରେ ଧାନ କିଣା ତ୍ୱରାନ୍ୱିତ ହେବ। ଏହା ସହ ବିଗତ 2 ବର୍ଷର ଦାବି ଯେତିକି ଚାଉଳ ଉଠିବା ଆଦି ପ୍ରସଙ୍ଗରେ ଆଲୋଚନା ହୋଇଛି। ମିଲିଂ ଚାର୍ଜ ବୃଦ୍ଧି ପାଇଁ ଆମର ଦାବି ରହିଛି। ମୁଖ୍ୟ ଶାସନ ସଚିବଙ୍କୁ ସମସ୍ତ ମିଲର୍ସଙ୍କ ଡାଟା ପ୍ରଦାନ କରିଛୁ। ଏ ସମସ୍ୟା ଶୀଘ୍ର ସମାଧାନ ହେବ ବୋଲି ଆଶା ରଖିଛି। ଏହାଛଡା ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଗତ ବର୍ଷରୁ ଅଧିକ ଧାନ ଉଠିଛି। ଟାର୍ଗେଟ ପୂରଣ ହେବା ଯାଏଁ ସମସ୍ତ ଧାନ ଉଠିବ ବୋଲି ମିଲର ଆସୋସିଏସନର ସଭାପତି କହିଛନ୍ତି। ପରବର୍ତ୍ତୀ ଖବର ଅଛି, ଏଆଇ କଣ୍ଟେଣ୍ଟ ଉପରେ ସରକାରଙ୍କ କଡ଼ା କାର୍ଯ୍ୟାନୁଷ୍ଠାନ, 3 ଘଣ୍ଟା ମଧ୍ୟରେ ହଟିବ ଡିପଫେକ୍ ଭିଡିଓ, ନୋଟିଫିକେସନ ଜାରି। ଭାରତ ସରକାର ଡିଜିଟାଲ ଟେକ୍ନୋଲୋଜିକୁ ଆହୁରି ଅଧିକ ସୁରକ୍ଷିତ କରିବାକୁ IT ସଂଶୋଧନ ନିୟମ 2026 ଘୋଷଣା କରିଛନ୍ତି, ଯାହାକି 20 ଫେବୃଆରୀ 2026ରୁ ଲାଗୁ ହେବ। ଏହି ନୂତନ ନିୟମର ମୁଖ୍ୟ ଲକ୍ଷ୍ୟ ହେଉଛି ଡିପଫେକ୍ ଏବଂ ଏଆଇ ଜନିତ ଭୁଲ ସୂଚନାକୁ ରୋକିବା। ଉଲ୍ଲଂଘନ ହେଲେ ପ୍ଲାଟଫର୍ମଗୁଡ଼ିକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ିବ। ଡିଜିଟାଲ ମିଡିଆରେ ସ୍ୱଚ୍ଛତା ଏବଂ ଉତ୍ତରଦାୟିତ୍ୱ ସୁନିଶ୍ଚିତ କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ସରକାର କହିଛନ୍ତି ଯେ ଏବେ ସ୍ପଷ୍ଟ ଭାବରେ ଚିହ୍ନଟ ଯୋଗ୍ୟ ଲେବଲ ସହିତ ମାନବ ନିର୍ମିତ କିମ୍ବା ଫେକ୍ ସୂଚନା ପ୍ରଦର୍ଶନ କରିବା ବାଧ୍ୟତାମୂଳକ ହେବ। ଏଥିରେ ଅଡିଓ, ଭିଡିଓ, ଫଟୋ କିମ୍ବା ଗ୍ରାଫିକ୍ସ ସମେତ ଯେକୌଣସି ଡିଜିଟାଲ କଣ୍ଟେଣ୍ଟ ଅନ୍ତର୍ଭୁକ୍ତ, ଯାହା କମ୍ପ୍ୟୁଟର କିମ୍ବା ଅନ୍ୟ ଦ୍ୱାରା ସୃଷ୍ଟି କିମ୍ବା ପରିବର୍ତ୍ତନ କରାଯାଇଛି। ଏହି ପରିବର୍ତ୍ତନର ଲକ୍ଷ୍ୟ ଡିପଫେକ୍ ଏବଂ ଏଆଇ ପରିଚାଳିତ ଭୁଲ ସୂଚନା ଦ୍ୱାରା ସୃଷ୍ଟି ହେଉଥିବା ବିପଦକୁ ସମାଧାନ କରିବା, ୟୁଜରଙ୍କ ସୁରକ୍ଷା ବୃଦ୍ଧି କରିବା। ଏଥିରେ କୁହାଯାଇଛି ଯେ ନିୟମାବଳୀ ପାଳନ ନ କରିବା ଦ୍ୱାରା ଇନଫର୍ମେସନ ଟେକ୍ନୋଲୋଜି ଆକ୍ଟ 2000 ଏବଂ ଅନ୍ୟାନ୍ୟ କ୍ରିମିନାଲ ଆଇନ ଅନୁସାରେ ଦଣ୍ଡ ହୋଇପାରେ। ପରବର୍ତ୍ତୀ ଖବର ଅଛି, 18ରୁ ଯୁକ୍ତ 2, 19ରୁ ଆରମ୍ଭ ହେବ ମ୍ୟାଟ୍ରିକ ଏକ୍ଜାମ, କପି କଲେ 5 ବର୍ଷ ଜେଲ୍। ମ୍ୟାଟ୍ରିକ ଓ ଯୁକ୍ତ 2 ପରୀକ୍ଷାରେ କପି କଲେ 5 ବର୍ଷ ଜେଲ୍, 10 ଲକ୍ଷ ଜରିମାନା। ଆସନ୍ତା ଫେବୃଆରୀ 18ରୁ ଯୁକ୍ତ 2 ଏବଂ ଫେବୃଆରୀ 19ରୁ ମ୍ୟାଟ୍ରିକ ପରୀକ୍ଷା ଆରମ୍ଭ ହେବ। ଏହି ପରୀକ୍ଷାକୁ ସ୍ୱଚ୍ଛ ଓ କପିମୁକ୍ତ କରିବା ପାଇଁ ରାଜ୍ୟ ସରକାର ଓ ଶିକ୍ଷା ପରିଷଦ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କପି ରୋକିବା ପାଇଁ ପ୍ରଥମ ଥର ପରୀକ୍ଷା କେନ୍ଦ୍ରଗୁଡ଼ିକରେ ଏଆଇ କ୍ୟାମେରା ବ୍ୟବହାର କରାଯିବ। ପ୍ରଶ୍ନପତ୍ରରେ କ୍ୟୁଆର କୋଡ ରହିବ, ଯାହା ମାଧ୍ୟମରେ ପ୍ରଶ୍ନପତ୍ରର ସତ୍ୟତା ଯାଞ୍ଚ କରାଯିବ। ମାଧ୍ୟମିକ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସ୍ପଷ୍ଟ କରିଛନ୍ତି ଯେ ପରୀକ୍ଷା ସମୟରେ କପି କିମ୍ବା କପିରେ ସାହାଯ୍ୟ କଲେ 5 ବର୍ଷ ଜେଲ ଦଣ୍ଡ ଏବଂ 10 ଲକ୍ଷ ଟଙ୍କା ଜରିମାନା ହୋଇପାରେ। ଚଳିତ ବର୍ଷ ଓଡ଼ିଶାରେ ପ୍ରାୟ 9 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ମ୍ୟାଟ୍ରିକ ଓ ଯୁକ୍ତ 2 ପରୀକ୍ଷା ଦେବାକୁ ଯାଉଛନ୍ତି। ସମଗ୍ର ପରୀକ୍ଷା କେନ୍ଦ୍ରକୁ ଏଆଇ କ୍ୟାମେରା ମାଧ୍ୟମରେ ନଜର ରଖାଯିବ। ପରବର୍ତ୍ତୀ ଖବର ରହିଛି, ଅଷ୍ଟମ ବେତନ ପୋର୍ଟାଲରେ ପଠାନ୍ତୁ ମତାମତ, ସରକାର ଶୁଣିବେ ଆପଣଙ୍କ ଗୁହାରି, ଜାଣନ୍ତୁ କେମିତି କରିବେ ଆବେଦନ। ଲକ୍ଷ ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ, ପେନସନ ଭୋଗୀ ଏବଂ ସେମାନଙ୍କର ପରିବାର ପାଇଁ ଖୁସି ଖବର। ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନର ସରକାରୀ ୱେବସାଇଟ https.
8cpc.gov.in ଏବେ ସମ୍ପୂର୍ଣ୍ଣ ସକ୍ରିୟ। ସରକାର ଫେବୃଆରୀ 2026ରେ ଏହି ପୋର୍ଟାଲ ସକ୍ରିୟ କରିଥିଲେ, ଯେଉଁଠାରେ ସମସ୍ତ ଅଂଶୀଦାରମାନେ ଏବେ ଦରମା, ପେନସନ, ଭତ୍ତା ଏବଂ ସେବା ସର୍ତ୍ତାବଳୀ ଉପରେ ସିଧାସଳଖ ସେମାନଙ୍କର ମତାମତ ଏବଂ ପରାମର୍ଶ ଦାଖଲ କରିପାରିବେ। ଏହା ଏକ ପ୍ରମୁଖ ପ୍ରଥମ ପଦକ୍ଷେପ, ଯାହା କମିଶନକୁ ଅଧିକ ସ୍ୱଚ୍ଛ ଏବଂ ଲୋକାଭିମୁଖୀ ସୁପାରିଶ କରିବାରେ ସାହାଯ୍ୟ କରିବ। ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଗୁଡ଼ିକ ହେଉଛି: 1ରେ ଗଠନ ତାରିଖ ଜାନୁଆରୀ 2025ରେ ଘୋଷଣା, ଅର୍ଥ ମନ୍ତ୍ରଣାଳୟ ଦ୍ୱାରା 3 ନଭେମ୍ବର 2025ରେ ସରକାରୀ ବିଜ୍ଞପ୍ତି ପ୍ରକାଶିତ। 2ରେ ସମୟ ସୀମା, କମିଶନ 18 ମାସ ମଧ୍ୟରେ ଏହାର ରିପୋର୍ଟ ଦାଖଲ କରିବେ, ଅର୍ଥାତ୍ ମଇ 2027 ସୁଦ୍ଧା ସୁପାରିଶ ହୋଇପାରେ। 3ରେ ୱେବସାଇଟ୍ ଉଦ୍ଦେଶ୍ୟ, ଉତ୍ତମ ସୂଚନା ପାଇଁ ବିଚାର, ମତାମତ ଏବଂ ପରାମର୍ଶ ଆମନ୍ତ୍ରଣ କରିବା। ପଚାରି ପାରିବେ 18ଟି ପ୍ରଶ୍ନ। କମିଶନ ମାଇ ଗଭର୍ଣ୍ଣମେଣ୍ଟ ପୋର୍ଟାଲରେ 18ଟି ପ୍ରଶ୍ନ ନେଇ ଏକ ସଞ୍ଚାରିତ ପ୍ରଶ୍ନାବଳୀ ଆରମ୍ଭ କରିଛନ୍ତି। ଏହା ଇଂରାଜୀ ଏବଂ ହିନ୍ଦୀ ଉଭୟର ଭାଷାରେ ଉପଲବ୍ଧ। ପରବର୍ତ୍ତୀ ଖବର ଅଛି, ରାଜସ୍ୱ ଅଧିକାରୀ ଲାଞ୍ଚ ମାଗିଲେ ମତେ ଜଣାନ୍ତୁ, ଏଣିକି ଦୁର୍ନୀତିଗ୍ରସ୍ତଙ୍କ ପିଠିରେ ବାଜିବ ମନ୍ତ୍ରୀଙ୍କ ଛାଟ। ରାଜସ୍ୱ ଅଧିକାରୀ ଲାଞ୍ଚ ମାଗିଲେ ଜଣାଇବାକୁ କହିଛନ୍ତି ରାଜସ୍ୱ ମନ୍ତ୍ରୀ। ସିଧାସଳଖ ମନ୍ତ୍ରୀଙ୍କ ଫୋନକୁ କରି ଅଭିଯୋଗ ଜଣାଇବାକୁ କହିଛନ୍ତି ସୁରେଶ ପୂଜାରୀ। ଦୁର୍ନୀତି ସମସ୍ୟା ଅଛି, ଏହା ଅଭ୍ୟାସରେ ପରିଣତ ହୋଇଛି। ଏହାକୁ ବନ୍ଦ ପାଇଁ ରାଜସ୍ୱ ବିଭାଗ ବିଭିନ୍ନ ସଂସ୍କାର ପାରିଛନ୍ତି, ସଂସ୍କାର କରାଯିବ। ସାଧାରଣ ନାଗରିକଙ୍କୁ ଭିଆଇପି ଟ୍ରିଟମେଣ୍ଟ ଯୋଗାଇ ଦେବା ପାଇଁ ଆମେ ଅଧିକାରୀ ଓ କର୍ମଚାରୀଙ୍କ ପାଇଁ ସଂସ୍କାରମୂଳକ ଗାଇଡଲାଇନ ଜାରି କରିଛୁ। ପୁରା ରାଜସ୍ୱ ବିଭାଗକୁ ଦୁର୍ନୀତିମୁକ୍ତ କରାଯିବ। ଭଲ କାମ କଲେ ଭଲ ଜାଗାରେ ପୋଷ୍ଟିଂ କରାଯିବ। 300 ଓଏଏସ୍ ଅଫିସରଙ୍କ ବିରୁଦ୍ଧରେ ପ୍ରୋସିଡିଂ କଲୁ, ଆଇନ ଅଛି। ରାଜସ୍ୱ ଅଧିକାରୀଙ୍କୁ ସସ୍ପେଣ୍ଡ କଲୁ, ବହୁ ଲୋକ ଗିରଫ ହୋଇ ଜେଲ ଗଲେ। ପ୍ରତ୍ୟେକ ଦିନ କେଉଁ ସେବା ହେଲା ଆମ ଅଫିସକୁ ଡାଟା ଆସୁଛି। ମୋତେ ସିଧା ଫୋନ କରି ଲୋକେ ଅଭିଯୋଗ କରୁଛନ୍ତି। କିଛି ସମୟ ବିଳମ୍ବ ହୋଇପାରେ, କିନ୍ତୁ କାହାକୁ ଲାଞ୍ଚ ଦିଅନ୍ତୁ ନାହିଁ। ସରକାର ପ୍ରସ୍ତୁତ ଅଛନ୍ତି ବିନା ଲାଞ୍ଚରେ ରାଜସ୍ୱ ସେବା ଦେବା ପାଇଁ। ଯିଏ ପଇସା ମାଗିବ ମତେ ଜଣାନ୍ତୁ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର ଅଛି, ଭାରତ ବନ୍ଦ, ଆଜି ବଦଳିଲା ତେଲ ଦର, ଜାଣନ୍ତୁ ପେଟ୍ରୋଲ ଡିଜେଲ ମୂଲ୍ୟ। ଆଜି ସକାଳ 6ଟାରେ ସାରା ଦେଶରେ ନୂଆ ପେଟ୍ରୋଲ ଏବଂ ଡିଜେଲ ଦର ଘୋଷଣା କରାଯାଇଛି। ଇନ୍ଧନ ମୂଲ୍ୟ ଆନ୍ତର୍ଜାତୀୟ ଅଶୋଧିତ ତୈଳ ଦର ଏବଂ ଡଲାର ତୁଳନାରେ ଟଙ୍କାର ବିନିମୟ ହାର ଉପରେ ଆଧାରିତ। ଅଧିକାଂଶ ସହରରେ ଦର ସ୍ଥିର ରହିଥିବା ବେଳେ କିନ୍ତୁ ବିଭିନ୍ନ ରାଜ୍ୟରେ ବିଭିନ୍ନ ଟିକସ ଯୋଗୁଁ ସହର ଅନୁଯାୟୀ ମୂଲ୍ୟ ପରିବର୍ତ୍ତନ ପରିଲକ୍ଷିତ ହୋଇଥିଲା। ପ୍ରତ୍ୟେକ ଦିନ କେବଳ ସୂର୍ଯ୍ୟ କିରଣ ସହିତ ଆରମ୍ଭ ହୁଏ ନାହିଁ, ବରଂ ପେଟ୍ରୋଲ ଏବଂ ଡିଜେଲର ନୂଆ ମୂଲ୍ୟ ସହିତ ମଧ୍ୟ ଆରମ୍ଭ ହୁଏ, ଯାହା ସିଧାସଳଖ ସାଧାରଣ ଲୋକଙ୍କ ପକେଟକୁ ପ୍ରଭାବିତ କରେ। ସକାଳ 6ଟାରେ ଦେଶର ତୈଳ ବିପଣନ କମ୍ପାନୀ ଗୁଡ଼ିକ ସର୍ବଶେଷରେ ଦର ପ୍ରକାଶ କରନ୍ତି, ଯାହା ଆନ୍ତର୍ଜାତୀୟ ଅଶୋଧିତ ତୈଳ ମୂଲ୍ୟର ପରିବର୍ତ୍ତନ ଏବଂ ଡଲାର ଟଙ୍କା ବିନିମୟ ହାର ଉପରେ ଆଧାରିତ। ଏହି ପରିବର୍ତ୍ତନ ଗୁଡ଼ିକ ଦୈନନ୍ଦିନ ଜୀବନକୁ ପ୍ରଭାବିତ କରେ, ସେ ଅଫିସ ଯାଉଥିବା ବ୍ୟକ୍ତି ହୁଅନ୍ତୁ କିମ୍ବା ଫଳ ଏବଂ ପନିପରିବା ବିକ୍ରେତା ହୁଅନ୍ତୁ। ତେଣୁ ଦୈନିକ ମୂଲ୍ୟ ସହିତ ଅପଡେଟ୍ ରହିବା କେବଳ ଜରୁରୀ ନୁହେଁ, ବରଂ ବୁଦ୍ଧିମାନର କାମ ମଧ୍ୟ। ଏହି ସରକାରୀ ବ୍ୟବସ୍ଥା ସ୍ୱଚ୍ଛତା ସୁନିଶ୍ଚିତ କରେ, ଯାହାଦ୍ୱାରା ଗ୍ରାହକମାନେ ଭ୍ରାମକ ସୂଚନା ପାଇପାରିବେ ନାହିଁ। ଆପଣଙ୍କ ସହରରେ ଆଜିର ପେଟ୍ରୋଲ ଡିଜେଲ ମୂଲ୍ୟ ଗାଡ଼ିର ପେଟ୍ରୋଲ କିମ୍ବା ଡିଜେଲ ପକାଇବା ପୂର୍ବରୁ ଜାଣିନିଅନ୍ତୁ। ପରବର୍ତ୍ତୀ ଖବର ହେଉଛି, 23ଟି ଶିଳ୍ପ ବିନିଯୋଗ ପ୍ରସ୍ତାବକୁ ମିଳିଲା ଅନୁମୋଦନ। 23ଟି ଶିଳ୍ପ ବିନିଯୋଗ ପ୍ରସ୍ତାବକୁ ସିଙ୍ଗଲ ୱିଣ୍ଡୋ ଅନୁମୋଦନ। 144ତମ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ବୈଠକରେ ମିଳିଲା ମଞ୍ଜୁରୀ। ମୁଖ୍ୟ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ଏକକ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ଦ୍ୱାରା ମଞ୍ଜୁର ହୋଇଥିବା ଏହି ପ୍ରକଳ୍ପଗୁଡ଼ିକ 11ଟି ଜିଲ୍ଲାରେ କାର୍ଯ୍ୟକାରୀ ହେବ, ଯାହା ସନ୍ତୁଳିତ ଆଞ୍ଚଳିକ ବିକାଶ ପାଇଁ ଓଡ଼ିଶାର ରଣନୀତିକୁ ଉଲ୍ଲେଖ କରିଥାଏ। ଶିଳ୍ପ ଅଭିବୃଦ୍ଧି ଏବଂ ନିଯୁକ୍ତି ସୃଷ୍ଟି ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସ୍ୱରୂପ ରାଜ୍ୟ ସରକାର 4111.80 କୋଟି ଟଙ୍କାର 23ଟି ନିବେଶ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି, ଯାହାଦ୍ୱାରା ରାଜ୍ୟବ୍ୟାପୀ 9924ଟି ନିଯୁକ୍ତି ସୃଷ୍ଟି ହେବ ବୋଲି ଆଶା କରାଯାଉଛି। ଏହି ପ୍ରକଳ୍ପଗୁଡ଼ିକ 11ଟି ଜିଲ୍ଲାରେ ଅଧିକାରୀ ହେବ। ସେଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, କଟକ, ଦେବଗଡ଼, ଗଞ୍ଜାମ, ଜଗତସିଂହପୁର, ଖୋର୍ଦ୍ଧା, କୋରାପୁଟ, ପୁରୀ, ସମ୍ବଲପୁର, ସୁନ୍ଦରଗଡ଼ରେ କାର୍ଯ୍ୟକାରୀ ହେବ। ଏହା ଶିଳ୍ପ ପରିବେଶକୁ ସମୃଦ୍ଧ ଓ ଶିଳ୍ପ ବିକାଶକୁ ତ୍ୱରାନ୍ୱିତ କରିବ। ଏହି ପ୍ରକଳ୍ପଗୁଡ଼ିକ ଯାନ୍ତ୍ରିକ ଏବଂ ବୈଦ୍ୟୁତିକ ପୁଞ୍ଜିଗତ ସାମଗ୍ରୀ, ପୋଷାକ ଏବଂ ବୟନ ଶିଳ୍ପ, ମହାକାଶ ଏବଂ ପ୍ରତିରକ୍ଷା ଉତ୍ପାଦନ, ଜାହାଜ ନିର୍ମାଣ ଏବଂ ଜାହାଜ ମରାମତି, ଔଷଧ, ରାସାୟନିକ ପଦାର୍ଥ, ପ୍ରତିସରଣକାରୀ ସାମଗ୍ରୀ, ଆଲୁମିନିୟମ ଡାଉନଷ୍ଟ୍ରିମ୍ ଶିଳ୍ପ, ଖଣିଜ ଉପକାରିତା, ଧାତୁ ଡାଉନଷ୍ଟ୍ରିମ୍, ପ୍ଲାଷ୍ଟିକ, କାଚ। ପରବର୍ତ୍ତୀ ଖବର ଅଛି, ଚାଷୀର ସାମ୍ବିଧାନିକ ଅଧିକାର ପାଇଁ ରାଜ୍ୟପାଳଙ୍କ ହସ୍ତକ୍ଷେପ ଲୋଡ଼ିଲା କଂଗ୍ରେସ। ସାରା ରାଜ୍ୟରେ ଧାନ କ୍ରୟ ସମସ୍ୟା ଓ ମଣ୍ଡି ଅବ୍ୟବସ୍ଥା ନେଇ ଚାଷୀ କ୍ରୋଧ ଅସନ୍ତୋଷ ବଢି ଚାଲିଛି। ସରକାର ସମସ୍ୟାର ସମାଧାନ କରିବା ପରିବର୍ତ୍ତେ ସମସ୍ୟା ପ୍ରଶମିତ ହେଲା ବୋଲି ମିଛ କହିବା ଅତ୍ୟନ୍ତ ଲଜ୍ଜାଜନକ। ଧାନ କିଣାବିକାରେ ସରକାର ଓ ପ୍ରଶାସନ ମିଲରମାନଙ୍କ ସଲାସୁତୁରାରେ ବ୍ୟାପକ ହେରଫେର, ପ୍ରତି କ୍ୱିଣ୍ଟାଲରେ 5 କେଜିରୁ 10 କେଜି ପର୍ଯ୍ୟନ୍ତ ବାଧ୍ୟତାମୂଳକ କଟନୀ ଛଟନୀ, ମିଲର ମନମାନିରେ ଧାନ ଉଠିବା, ଜାଣିଶୁଣି ଟୋକନ ଇସ୍ୟୁରେ ବିଳମ୍ବ, ନିର୍ଦ୍ଧାରିତ ସମୟରେ ଧାନ କ୍ରୟ କରା ନଯିବାରୁ ଟୋକନ ଲ୍ୟାପ୍ସ, ଗୋଦାମ ଘର ଅଭାବ ଯୋଗୁଁ ଧାନ କିଣାରେ ମନ୍ଥର ଲାଗି ରହିଥିବା ବେଳେ ସରକାର ଅଦ୍ୟାବଧି ଏହି ସମସ୍ୟାଟିର ସମାଧାନ ପାଇଁ ଗୁରୁତ୍ୱ ନ ଦେଇ ଯେଉଁ ଚାଷୀ ଆନ୍ଦୋଳନ କରୁଛନ୍ତି, ସେମାନଙ୍କୁ ନକଲି ଚାଷୀ କହିବା ଗଣତନ୍ତ୍ରରେ ଏହା ଏକ ହୀନମାନ୍ୟତାର ପରିଚୟପତ୍ର। ଯଦି ସରକାର ଅସଲି ଚାଷୀଙ୍କ ଠାରୁ ଧାନ କିଣୁଛନ୍ତି, ସେମାନଙ୍କ ନାମ ପ୍ରକାଶ କରିବାକୁ କୁଣ୍ଠାବୋଧ କରୁଛନ୍ତି କାହିଁକି? ଟୋକନ ଲ୍ୟାପ୍ସ ପାଇଁ ବର୍ତ୍ତମାନ ଦାୟୀ କିଏ? ସରକାର ଧାନ କ୍ରୟ ନୀତିରେ କହିଲେ, ଗତବର୍ଷ ବଡ଼ ଚାଷୀଙ୍କ ଠାରୁ 500 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଧାନ କିଣାଯାଇଥିଲା। ବଡ଼ ଚାଷୀ ଚଳିତ ବର୍ଷ 150 କ୍ୱିଣ୍ଟାଲ ଧାନ ବିକ୍ରି କରିବେ ବୋଲି ସିଲିଂ କରାଯାଇଛି। ମୋଟ 5 ଏକର ଜମିରୁ ଏକର ପିଛା 19 କ୍ୱିଣ୍ଟାଲ ହିସାବରେ ଧାନ କ୍ରୟ କରାଯିବ। ଯଦି ବଡ଼ ଚାଷୀଙ୍କ ଠାରୁ ଏହି ହିସାବରେ 95 କ୍ୱିଣ୍ଟାଲ ଧାନ କ୍ରୟ କରାଯାଏ, ସରକାର କିପରି ଚଳିତ ଥର 150 କ୍ୱିଣ୍ଟାଲ ଧାନ ବିକ୍ରି ପାଇଁ ସିଲିଂ କରିଛନ୍ତି? ଏହା ଚାଷୀଙ୍କ ମନରେ ସନ୍ଦେହ ସୃଷ୍ଟି କରିଛି। ପରବର୍ତ୍ତୀ ଖବର ଅଛି, ବଦଳିଲା ସିବିଏସ୍ଇ ଦ୍ୱାଦଶ ପରୀକ୍ଷାର ଖାତା ଯାଞ୍ଚ ପଦ୍ଧତି। ଏବେ ହେବ ଡିଜିଟାଲ ମାର୍କିଂ। ସିବିଏସ୍ଇ ଦ୍ୱାଦଶ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ବୋର୍ଡ ପରୀକ୍ଷାରେ ବଦଳିଗଲା ଖାତା ଯାଞ୍ଚ ପଦ୍ଧତି। ଏବେ ହେବ ଡିଜିଟାଲ ମାର୍କିଂ। ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଖାତା ଏବେ କମ୍ପ୍ୟୁଟରରେ ଯାଞ୍ଚ ହେବ। 2026ରୁ ଲାଗୁ ହେବ ନୂଆ ଡିଜିଟାଲ ନିୟମ। ଫଳରେ ଖାତା ଦେଖାରେ ଭୁଲ ହେବନି। ଆସନ୍ତା 17ରୁ ଆରମ୍ଭ ହେବାକୁ ଥିବା ଦ୍ୱାଦଶ ବୋର୍ଡ ପରୀକ୍ଷା ପାଇଁ ଅନ୍ ସ୍କ୍ରିନ୍ ମାର୍କିଂ ବ୍ୟବସ୍ଥା ଆରମ୍ଭ ରହିଛି। ଏହି ବ୍ୟବସ୍ଥାରେ ଶିକ୍ଷକମାନେ ଆଉ ହାତରେ ଖାତା ନ ଦେଖି କମ୍ପ୍ୟୁଟର ସ୍କ୍ରିନରେ ଡିଜିଟାଲ ମୋଡରେ ଖାତା ଯାଞ୍ଚ କରିବେ। ପରୀକ୍ଷା ଶେଷ ହେବା ପରେ ଛାତ୍ରଛାତ୍ରୀଙ୍କ ହାତ ଲେଖା କାଗଜ ଖାତାକୁ ସ୍କାନ କରାଯାଇ କମ୍ପ୍ୟୁଟରକୁ ଅପଲୋଡ କରାଯିବ। ଶିକ୍ଷକମାନେ କମ୍ପ୍ୟୁଟରରେ ସ୍କାନ ଫଟୋକୁ ଦେଖିବେ। ସିବିଏସ୍ଇର ସ୍ୱତନ୍ତ୍ର ପୋର୍ଟାଲ ଜରିଆରେ ସେଠାରେ ହିଁ ମାର୍କ ଦେବେ। ଏହା ଫଳରେ କମ୍ପ୍ୟୁଟର ମାର୍କିଂ କରିବ। ଗଣନାରେ କୌଣସି ଭୁଲ ହେବାର ସମ୍ଭାବନା ରହିବ ନାହିଁ। ଡିଜିଟାଲ ପ୍ରକ୍ରିୟା ଯୋଗୁଁ ଖାତା ଯାଞ୍ଚ କାମ ଶୀଘ୍ର ସରିବ। ଠିକ ସମୟରେ ଫଳ ପ୍ରକାଶ ପାଇବ। ଖାତା ଯାଞ୍ଚ ପ୍ରକ୍ରିୟା ଅଧିକ ସ୍ୱଚ୍ଛ ଓ ସଠିକ ହେବ। ବାରମ୍ବାର ଖାତା ରିଚେକିଂ କରିବାର ଆବଶ୍ୟକତା କମିଯିବ। କାଗଜପତ୍ରର ଅଦଳ ବଦଳ ଏବଂ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଖାତା ପଠାଇବା କଷ୍ଟ କମିବ। ତେବେ ଛାତ୍ରଛାତ୍ରୀଙ୍କ ପାଇଁ ପରୀକ୍ଷା ପଦ୍ଧତିରେ କୌଣସି ପରିବର୍ତ୍ତନ ହୋଇନାହିଁ। ପରବର୍ତ୍ତୀ ଖବର ଅଛି, ଲୋକସଭା ଯିବେନି ବାଚସ୍ପତି ଓମ୍ ବିର୍ଲା, କାହିଁକି ନେଲେ ଏତେ ବଡ଼ ନିଷ୍ପତ୍ତି? ସଂସଦର ବଜେଟ ଅଧିବେଶନ ସମୟରେ ଲୋକସଭାରେ ଶାସକ ଏବଂ ବିରୋଧୀ ଦଳ ମଧ୍ୟରେ ଉତ୍ତେଜନା ଲାଗି ରହିଛି। ବଜେଟ ଉପସ୍ଥାପନ ପରଠାରୁ ଲୋକସଭା ସଠିକ ଢଙ୍ଗରେ କାର୍ଯ୍ୟ କରିପାରି ନାହିଁ। ଏହି ସମୟରେ ବିରୋଧୀ ଦଳଗୁଡ଼ିକ ବାଚସ୍ପତି ଓମ୍ ବିର୍ଲାଙ୍କୁ ତାଙ୍କ ପଦବୀରୁ ବହିଷ୍କାର କରିଦେବାକୁ ଦାବି କରିଛନ୍ତି। ଏଥିପାଇଁ ପ୍ରସ୍ତାବ ଆଗତ କରିବା ପାଇଁ ଲୋକସଭା ମହାସଚିବଙ୍କୁ ଏକ ନୋଟିସ ପ୍ରଦାନ କରିଛନ୍ତି, ଯାହା ବର୍ତ୍ତମାନର ଏକ ସୂତ୍ରରୁ ଖବର ମିଳିଛି। ବାଚସ୍ପତି ଓମ୍ ବିର୍ଲା ଏହି ନୋଟିସ ଉପରେ ନିଷ୍ପତ୍ତି ନ ନେବା ପର୍ଯ୍ୟନ୍ତ ଲୋକସଭାରେ ଯୋଗ ନ ଦେବାକୁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଓମ୍ ବିର୍ଲା ନୋଟିସ ଉପରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପକ୍ଷରେ ରିପୋର୍ଟ ଅନୁଯାୟୀ, ମଙ୍ଗଳବାର ଦିନ ଲୋକସଭା ବାଚସ୍ପତି ଓମ୍ ବିର୍ଲା ଗୃହର ମହାସଚିବ ଉତ୍ପଳ କୁମାର ସିଂହଙ୍କୁ ତାଙ୍କୁ ପଦରୁ ବହିଷ୍କାର କରିବା ପାଇଁ ପ୍ରସ୍ତାବ ସମ୍ପର୍କରେ ବିରୋଧୀ ଦଳଗୁଡ଼ିକ ଦ୍ୱାରା ଦାଖଲ କରାଯାଇଥିବା ନୋଟିସ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରିପୋର୍ଟ ଅନୁଯାୟୀ, ବାଚସ୍ପତି ଓମ୍ ବିର୍ଲା ନୋଟିସ ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମହାସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବିରୋଧୀ ଦଳଗୁଡ଼ିକର ଅଭିଯୋଗ କଣ? ବାସ୍ତବରେ ବିରୋଧୀ ଦଳଗୁଡ଼ିକ ବାଚସ୍ପତି ଓମ୍ ବିର୍ଲାଙ୍କୁ ତାଙ୍କ ପଦବୀରୁ ବହିଷ୍କାର କରିବା ପାଇଁ ପ୍ରସ୍ତାବ ସମ୍ପର୍କରେ ଏକ ନୋଟିସ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର ଅଛି, ଆଜିଠୁ ବଢିବ ରାତି ତାପମାତ୍ରା। ଉତ୍ତର ଆଭ୍ୟନ୍ତର ଓଡ଼ିଶାର ରାତି ତାପମାତ୍ରା ସ୍ୱାଭାବିକ ଠାରୁ 5ରୁ 6 ଡିଗ୍ରୀ କମ୍ ରହିଛି। ସେହିଭଳି ଉତ୍ତର ଉପକୂଳ ଓଡ଼ିଶା ଓ ଦକ୍ଷିଣ ଆଭ୍ୟନ୍ତର ଓଡ଼ିଶାର ରାତି ତାପମାତ୍ରା ସ୍ୱାଭାବିକ ଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ କମ୍ ରହିଥିବା ବେଳେ ରାଜ୍ୟର ଅନେକାଂଶରେ ରାତି ତାପମାତ୍ରା ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମ୍ ରହିଛି। ଗତକାଲି ରାତିରେ ଉଦୟଗିରିରେ ପାରଦ ସ୍ତର 4.8 ଡିଗ୍ରୀକୁ ଖସିଥିବା ବେଳେ ସେମିଳିଗୁଡ଼ାରେ 7.4 ଡିଗ୍ରୀ, ଫୁଲବାଣୀରେ 7.8 ଡିଗ୍ରୀ, ରାଉରକେଲାରେ 9.6 ଡିଗ୍ରୀ ଲେଖାଏଁ ରାତି ତାପମାତ୍ରା ରେକର୍ଡ ହୋଇଯାଇଛି। ଆସନ୍ତା 2 ଦିନରେ ରାଜ୍ୟର ସର୍ବନିମ୍ନ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ। ଫଳରେ ଶୀତ କମିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆସନ୍ତା 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ କୁହୁଡ଼ିର ସମ୍ଭାବନା ନାହିଁ। ଦିନରେ ଆକାଶ ନିର୍ମଳ ସହ ପାଗ ଖରାଟିଆ ରହିବ। ଆସନ୍ତାକାଲି ସକାଳେ ରାଜଧାନୀ ଭୁବନେଶ୍ୱର ଓ ଏହାର ଆଖପାଖ ଅଞ୍ଚଳରେ ସକାଳୁ ପାଗ କୁହୁଡ଼ିଆ ରହିବ। ଦିନର ସର୍ବୋଚ୍ଚ ତାପମାତ୍ରା 32 ଡିଗ୍ରୀ ଓ ସର୍ବନିମ୍ନ ରାତି ତାପମାତ୍ରା 16 ଡିଗ୍ରୀ ମଧ୍ୟରେ ରହିବ। ପରବର୍ତ୍ତୀ ଖବର ଅଛି, ଓଡ଼ିଶା ରାଜ୍ୟ ମହିଳା ଆୟୋଗର 33ତମ ପ୍ରତିଷ୍ଠା ଦିବସ ପାଳିତ। ଭୁବନେଶ୍ୱର ସ୍ଥିତ ଲୋକସଭା ଭବନର କନଭେନସନ ସେଣ୍ଟର ଠାରେ ଓଡ଼ିଶା ରାଜ୍ୟ ମହିଳା ଆୟୋଗର 33ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଉଦ୍ଘାଟନ କରିଥିଲେ।
ଏହି ଅବସରରେ ପରିବାର କଲ୍ୟାଣ, ସ୍ୱାସ୍ଥ୍ୟ, ସଂସଦୀୟ ବ୍ୟାପାର ତଥା ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ମନ୍ତ୍ରୀ ଶ୍ରୀ ମୁକେଶ ମହାଲିଙ୍ଗ ଓ ଶିଳ୍ପ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ଶ୍ରୀ ସମ୍ପଦ ସ୍ୱାଇଁ ଏବଂ ରାଜ୍ୟ ମହିଳା ଆୟୋଗର ଅଧ୍ୟକ୍ଷତା ଶ୍ରୀମତୀ ଶୋଭନ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀଙ୍କ କର କମଳରେ ଆୟୋଗର ବାର୍ଷିକ ରିପୋର୍ଟ, ନ୍ୟୁଜ ଲେଟର, ବିଜୟିନୀ ପାସପୋର୍ଟ ଟୁ ଓମେନ୍ ଏମ୍ପାୱାରମେଣ୍ଟ ଏବଂ ନୂତନ ୱେବସାଇଟ୍ ଉନ୍ମୋଚନ ହୋଇଥିଲା। ଏହା ସହିତ ସଫଳ ମିଳିନୀ ହୋଇଥିବା ଦମ୍ପତିକୁ ନେଇ ଏକ ସଂକଳ୍ପ ସଂକଳନ ପୁନର୍ମିଳନ ମଧ୍ୟ ଉନ୍ମୋଚିତ ହୋଇଥିଲା। ବିଭିନ୍ନ କ୍ଷେତ୍ରରେ ସଫଳତା ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା। ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରକାଶ କରିଥିଲେ ଯେ ରାଜ୍ୟ ସରକାର କେବଳ ମହିଳା ବିକାଶ ନୁହେଁ, ବରଂ ମହିଳା ନେତୃତ୍ୱାଧୀନ ବିକାଶ ଆଦର୍ଶରେ ବିଶ୍ୱାସ କରନ୍ତି। ପରବର୍ତ୍ତୀ ଖବର ଅଛି, ଲିଙ୍ଗରାଜଙ୍କ ମହାଶିବରାତ୍ରି, ରାତି 10ରେ ଉଠିବ ମହାଦୀପ। ଲିଙ୍ଗରାଜଙ୍କ ଜାଗର ଯାତ୍ରାକୁ ନେଇ ସେବାୟତ, ପ୍ରଶାସନ ସହ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବୈଠକ। ଲୋକସଭା ଭବନରେ ଶୃଙ୍ଖଳିତ ଶିବରାତ୍ରି ପାଇଁ ଲିଙ୍ଗରାଜ ସେବାୟତଙ୍କ ସହ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ। ଲିଙ୍ଗରାଜଙ୍କ ବିଭିନ୍ନ ନିଯୋଗ ସଭାପତିଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ବୈଠକରେ ବ୍ରାହ୍ମଣ ନିଯୋଗ, ବଡୁ ନିଯୋଗ, ସମର୍ଥନ ନିଯୋଗ, ପୂଜା ପଣ୍ଡା ନିଯୋଗ ସଭାପତି ପ୍ରମୁଖ ଉପସ୍ଥିତ ଥିଲେ। ବୈଠକ ପରେ ବ୍ରାହ୍ମଣ ନିଯୋଗ ସଭାପତି ଭାଗୀରଥୀ ମହାସୁଆର ସୂଚନା ଦେଇ କହିଛନ୍ତି କି ଶୃଙ୍ଖଳିତ ମହାଶିବରାତ୍ରି ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ନିର୍ଦ୍ଧାରିତ ରାତି 10ଟାରେ ମହାଦୀପ ଉଠିବା ନେଇ ନିଷ୍ପତ୍ତି ନିଆଯାଇଛି। ସେପଟେ ବୈଠକ ପରେ ଏକାମ୍ର ବିଧାୟକ ବାବୁ ସିଂ କହିଛନ୍ତି, ଚଳିତ ବର୍ଷ ପାସ୍ ସଂଖ୍ୟା କମାଯିବା ପାଇଁ ନିଷ୍ପତ୍ତି ହୋଇଛି। ବିଗତ ବର୍ଷ 1750 ବଣ୍ଟନ କରାଯାଇଥିବା ବେଳେ ଏ ବର୍ଷ 1000ରୁ 1200 ପାସ୍ ବାଣ୍ଟିବାକୁ ନିଷ୍ପତ୍ତି ହୋଇଛି। ସେପଟେ ଗତ ବର୍ଷ ମହାଦୀପ ଅଘଟଣ ରୋକିବାକୁ ହୋଇଛି ବଡ଼ ଯୋଜନା। ମହାଦୀପ ଉଠିବା ବେଳେ ଅଧିକ ସଂଖ୍ୟକ ସେବାୟତଙ୍କ ଉପସ୍ଥିତିକୁ ବାରଣ କରାଯାଇଛି। କେବଳ ଆବଶ୍ୟକୀୟ ଅନୁଯାୟୀ ସେବାୟତ ଉପସ୍ଥିତି ରହିବେ, ଅନ୍ୟ ଲାଇନ ଡିପାର୍ଟମେଣ୍ଟ ସହ କାମ କରିବେ। ନିର୍ଦ୍ଧାରିତ ରାତ୍ର 10ଟାରେ ଉଠିବ ମହାଦୀପ, ତାପରେ ମହାପ୍ରଭୁଙ୍କ ଇଚ୍ଛା। ପରବର୍ତ୍ତୀ ଖବର ଅଛି, ରାଜ୍ୟରେ 803 ଜନ ଔଷଧି କେନ୍ଦ୍ର, ସରକାରୀ ହସ୍ପିଟାଲ ପରିସରରେ ରହିଛି 21ଟି। ଗତ ଡିସେମ୍ବର 31 ତାରିଖ ସୁଦ୍ଧା ଓଡ଼ିଶାରେ 803 ଜନ ଔଷଧି କେନ୍ଦ୍ର ଖୋଲିଛି। ସରକାରୀ ହସ୍ପିଟାଲ ପରିସରରେ 21ଟି ଜନ ଔଷଧି କେନ୍ଦ୍ର ଅଛି ବୋଲି କେନ୍ଦ୍ର ରାସାୟନ ଓ ସାର ରାଷ୍ଟ୍ରମନ୍ତ୍ରୀ ଅନୁପ୍ରିୟା ପଟେଲ ରାଜ୍ୟସଭାରେ ଲିଖିତ ଉତ୍ତରରେ କହିଛନ୍ତି। ଔଷଧ ଓ ପ୍ରସାଧନ ସାମଗ୍ରୀ ଆଇନ ଅନୁସାରେ ଜୀବନ ରକ୍ଷାକାରୀ ଔଷଧ ପାଇଁ ନିର୍ଦ୍ଧାରିତ ଭିତ୍ତିଭୂମି ଓ ସଂରକ୍ଷଣ ଆବଶ୍ୟକତା ପୂରଣ କରୁଥିବା ଏକ ସ୍ଥାୟୀ ସ୍ଥାନ ପାଇଁ ଖୁଚୁରା ଔଷଧ ବିକ୍ରୟ ଲାଇସେନ୍ସ ଦିଆଯାଇଛି। ଏବେକାର ନିୟମ ଅନୁସାରେ ମୋବାଇଲ ୟୁନିଟକୁ ଖୁଚୁରା ଲାଇସେନ୍ସ ଦେବା ପାଇଁ କୌଣସି ବ୍ୟବସ୍ଥା ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ରାଜ୍ୟର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଔଷଧ ବିତରଣର ସୁବିଧା କରିବାକୁ ଜନ ଔଷଧି ଯାନ ଚଳାଇବା ନିମନ୍ତେ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରସ୍ତାବ ମିଳିନି ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି।